ତମ ପାଇଁ ଗୋଟେ ଚିତ୍ର ଆଗ କରୁଛି, ଦେଖ। ଏଇଟା କେଉଁ ଚିତ୍ର ଆଗ କୁହ?
ଆୟତ।
ଆୟତ ଚିତ୍ର। ନାଁ ଦେଇଦିଅ ଏ ବି ସି ଡି, ନାଁ ଦେଇଦେଲ। ଏଇଟା ଯଦି ମନେକର 2 ସେମି, ଇଏ ମଧ୍ୟ 2 ସେମି, ଇଏ ଯଦି 6 ସେମି, ଇଏ ମଧ୍ୟ 6 ସେମି ହେଲା କି? ପରସ୍ପର ବିପରୀତ ଗୁଡ଼ାକ ହେଇଗଲେ କ'ଣ? ସମାନ। ପରସ୍ପର ବିପରୀତ ବାହୁ ଗୁଡ଼ିକ ସମାନ। ଆମେ ଯଦି ଏମାନଙ୍କର ପରିସୀମା ବାହାର କରିବା, ତାହେଲେ ଦେଖ, ଏ ବି ବାହୁ ଆଗ, ଏ ବି ବାହୁ ପ୍ଲସ୍ ବି ଡି, ବି ଡି ବାହୁ ପ୍ଲସ୍ ପୁଣି ଡି ସି ବା ସି ଡି, ସି ଡି ବାହୁ ପ୍ଲସ୍ ଏ ସି ବାହୁ, ଏ ସି ବାହୁ। ଏ ବିର ମୂଲ୍ୟ ହେଇଗଲା 6, ପ୍ଲସ୍ ବି ଡି ହେଇଗଲା 2, ପ୍ଲସ୍ ସି ଡି ହେଇଗଲା 6, ପ୍ଲସ୍ ଏ ସି ହେଇଗଲା 2। ମାନେ ଦୁଇଟା 2, ଦୁଇଟା 2, ଦୁଇଟା 6 ହେଲା କି? ମାନେ 6 ଗୁଣନ 2, 2 ଗୁଣନ 2 ହେଲା କି? ଡବଲ୍ ହେଇଯାଉଛି। ତେଣୁକରି ଆମେ ତା'ର ସବୁତିକ ଏତେ ମିଶାଇବା ବଦଳରେ ନ ମିଶାଇକି ଆମେ କ'ଣ କରିଦେବା? 2 ଗୁଣନ ଦୈର୍ଘ୍ୟ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟକୁ ପ୍ରସ୍ଥରେ ମିଶାଇ ଦେଇକିରି ଆମେ କ'ଣ କରିବା? 2ରେ ଗୁଣିଦେବା। ଦୈର୍ଘ୍ୟ ହେଉଛି କେତେ? ଦୈର୍ଘ୍ୟ ହେଇଥିଲା 6, ପ୍ଲସ୍ ପ୍ରସ୍ଥ ହେଇଥିଲା କେତେ? 2 ହେଲା। ଗୁଣନ ଏଠି ମଧ୍ୟ 2 କରିଦେବ। 6ରେ 2 ମିଶିଲେ କେତେ? 6ରେ 2 ମିଶିଲେ 8, ଗୁଣନ 2। ଇଏ 2 ଗୁଣନ 8 ମାନେ 16। ଏ ମିଶାଇ ଦିଅ। ଦେଖ, 6 6 12, 12 2 14, 14 2 16, 16 ହେଲା। ଆୟତକ୍ଷେତ୍ରର ପରିସୀମା କେମିତି ବାହାର କରିବ? ସୂତ୍ର କ'ଣ ହେଲା? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଆଉ ଥରେ ମନେ ରଖ, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବୁଝିପାରିଲ? ଏଇଟା ହେଉଛି ପରିସୀମା, ଆୟତକ୍ଷେତ୍ରର ପରିସୀମା। ଆୟତକ୍ଷେତ୍ରର ପରିସୀମା ବାହାର କରିବା ପାଇଁ କ'ଣ କରିବ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଯଦି ତୁମକୁ ପାଟିରେ ପାଟିରେ ସଡନ୍ ଆନ୍ସର୍ ଦେବାର ଅଛି, ଦୈର୍ଘ୍ୟକୁ ପ୍ରସ୍ଥ ଆଗ ମିଶାଇ ଦେବ, ଆଗ ମିଶାଇ ଦେବ, ତାପରେ ଗୁଣିବ କେତେ ହେଲା। ମନେକର ଦୈର୍ଘ୍ୟ ଦେଉଛି 10, ପ୍ରସ୍ଥ ଦେଉଛି 8, ମିଶାଇ ଦିଅ। 10 8 18, 18କୁ 2ରେ ଗୁଣି ଦିଅ, 18 ଦୁଗୁଣେ 36। ବୁଝୁଛ? 10 8 18, 2 କେତେରେ ଗୁଣିବ କି? 2ରେ ଗୁଣିବ। ତାହେଲେ 10 8 18 ମିଶାଇ ଦେଲ, 18 ଦୁଗୁଣେ 36 କରିଦେବ। ଯଦି ପାଟିରେ ପାଟିରେ ଆନ୍ସର୍ ଦେବା ପାଇଁ ଚାହୁଁଥିବ, ନହେଲେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ କରିବ। ଦୈର୍ଘ୍ୟକୁ ପ୍ରସ୍ଥରେ ମିଶାଇବ, ତାପରେ 2 ଗୁଣିଦେବ। ବୁଝିପାରିଲ? ମୁଁ ଏବେ କୋଶ୍ଚିନ୍ ଦେଉଛି ତୁମକୁ। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଉଛି, ଦୈର୍ଘ୍ୟ ହେଲା, ଦୈର୍ଘ୍ୟ ହେଉଛି 20 ମିଟର, 20 ମିଟର। ପ୍ରସ୍ଥ ହେଉଛି 12 ମିଟର, 12 ମିଟର। ତାହେଲେ ପରିସୀମା କେମିତି ବାହାର କରିବ କୁହ?
ପରିସୀମା
ପରିସୀମା ସମାନେ, ପରିସୀମାର ଫର୍ମୁଲା ତମେ କ'ଣ ମନେ ରଖିଲ?
20 ମିଶାଣ 12।
ହଁ, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ପରା।
ହଁ।
20 ମିଶାଣ 12 ହେଲା। 2 ଗୁଣନକୁ 2 ଗୁଣନ ଥୋଇଦେଲ, 20ରେ 12 ମିଶାଇ ଦିଅ। 20ରେ 10 ମିଶିଲେ, ହେମିତି କାହିଁ କରୁଛୁ? 20ରେ 10 ମିଶାଇ ଦେ, 20 10 30, 30ରେ 2 ମିଶିଲେ 32। 20ରେ 10 12ଟା ଦେଉ, 10 ମିଶାଣ 2 କରିଦେଉନୁ? 10 ମିଶାଣ 2 କରିଦେ। 20ରେ 10 ମିଶିଲେ 30, 30 2 32। ବର୍ତ୍ତମାନ 32 ଗୁଣନ 2, 32 ଦୁଗୁଣେ କେତେ? 64। ନହେଲେ ଏମିତି 32 ଦୁଗୁଣେ, 2 ଦୁଗୁଣେ 4, 2 ତିରିକି 6, 64 ମିଟର ହେଇଗଲା। ବୁଝିପାରିଲ? ବୁଝିଲ? ମୁଁ ଚିତ୍ର ଦେଇକି କରୁଛି ଏବେ। ବର୍ତ୍ତମାନ ଏଇଟା ହେଉଛି 5 ମିଟର, ଇଏ ହେଉଛି 3 ମିଟର। ପରିସୀମା କେତେ ହେବ?
5, ଏଠି 3 ହେବ।
ହଁ, ଯେ ମାନେ ତାର ପରିସୀମାଟା କେତେ? ଫର୍ମୁଲାଟା କହ।
2 2 ଗୁଣନ 5,
2 ଗୁଣନ 5 ମିଶାଣ 3। 2କୁ 2 ରହିଲା, ଗୁଣନ ଗୁଣ ରହିଲା, 5 3 8। ବର୍ତ୍ତମାନ ଫଳ ପକାଇ ଦିଅ, 8 ଦୁଗୁଣେ
14, 16।
8 ଦୁଗୁଣେ 16। ବର୍ତ୍ତମାନ ସେଇ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେବ 7 ମିଟର, ପ୍ରସ୍ଥ ଦେବ 6 ମିଟର। ତାହେଲେ କେତେ?
ଗୁଣନ 7 ମିଶାଣ 6,
2 ଗୁଣନ 7 ମିଶାଣ 6 କରିଦିଅ।
8 9 10 11 12 13 14।
7 6 13, 2 ଗୁଣନ 7 6
13।
13। ବର୍ତ୍ତମାନ ମଗେଇ ଦିଅ 13 ଦୁଗୁଣେ।
13 ଦୁଗୁଣେ 26।
13 ଦୁଗୁଣେ 26 ମିଟର ହେଇଗଲା। ଏଇ ଟାଇପ୍ର ମିଟର ମିଟର କରୁଛି, ହେଲା? ବୁଝିପାରିଲ ପରିସୀମା? ଆଉ ଗୋଟେ ଫାଇନାଲ୍ କୁହ। ଦୈର୍ଘ୍ୟ ଦେଲି, ଦୈର୍ଘ୍ୟ ଦେଉଛି 22 ମିଟର।
ଏମିତି କଲେ
ପ୍ରସ୍ଥ ହେଉଛି 12 ମିଟର।
12 ମିଟର।
ହେଲେ ପରିସୀମା କେତେ ହେବ?
2 ଗୁଣନ 22 ମିଶାଣ 12।
2 ଗୁଣନ 22 ମିଶାଣ 12 ମିଶେଇ 2 ଗୁଣନ ରହିଲା, 22କୁ 12 ମିଶେଇ ଦିଅ।
ଦେଖ, 4 4 3।
2 2 4, 2 1 3, 34। ବର୍ତ୍ତମାନ 34 ଦୁଗୁଣେ, 4 ଦୁଗୁଣେ 8, ମାନେ 2 ଚଉକୁ 8, 2 ତିରିକି 6, 68 ମିଟର। ବୁଝିପାରିଲ?
ହଁ।
ଏବେ କ'ଣ କରିବା? ପରିସୀମା ମନେ ରଖିଲ ନା?
ହଁ।
ପରିସୀମା ମନେ ରଖିଲୁ କୁହ ତୁ?
2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ଏବେ କ୍ଷେତ୍ରଫଳକୁ ଚାଲ ଯିବା। ହେଇ ଆୟତକ୍ଷେତ୍ରର କ୍ଷେତ୍ରଫଳ। କ୍ଷେତ୍ରଫଳ ଜାଣିବା ପାଇଁ କ'ଣ ହେବ କହନି? ଦୈର୍ଘ୍ୟକୁ କ୍ଷେତ୍ରଫଳ ଜାଣିବା ପାଇଁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେବ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଇଟା କ'ଣ? କ୍ଷେତ୍ରଫଳ। କ୍ଷେତ୍ର ଏଇଟା କେଉଁଟାର? ଆୟତକ୍ଷେତ୍ରର।
ଆୟତକ୍ଷେତ୍ର।
ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଦେଇଛି ମନେକର, ଏଇଟା ଦୈର୍ଘ୍ୟ ଘର, ଏଇଟା ପ୍ରସ୍ଥ ଘର। ପ୍ରସ୍ଥ ଘର। ଏଠି ଲେଖିବ କ୍ଷେତ୍ରଫଳ କେତେ। କେମିତି ଜାଣିବ କ୍ଷେତ୍ରଫଳ କେତେ? ହେଲା, ଏଇଟା ଗୋଟେ ଟେବୁଲ ମୁଁ କରୁଛି। ଦୈର୍ଘ୍ୟ ଦେଲା 5, ପ୍ରସ୍ଥ ଦେଲା 3। ଏଠି କ୍ଷେତ୍ରଫଳ କ'ଣ ହେବ?
8।
ସେ କହୁଛି କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ହଁ।
15।
ହଁ, 5 ଗୁଣନ 3 ସମାନ 15।
ଆସିବ।
ହେଲା, ଦୈର୍ଘ୍ୟ ଦେଇଛି 8, ପ୍ରସ୍ଥ ଦେଇଛି 9। ଏଠି କ୍ଷେତ୍ରଫଳ କେତେ ହେବ?
9 72।
72, 9 ଅଷ୍ଟା 72। ଦୈର୍ଘ୍ୟ ଦେଲା 10 ମିଟର, ପ୍ରସ୍ଥ ଦେଉଛି 5 ମିଟର। କ୍ଷେତ୍ରଫଳ କେତେ ହେବ? 10 ପଞ୍ଚା 50 ମିଟର। ଏଠୁ ବର୍ଗ ମିଟର କରୁଛି। ଆଉ ଦୈର୍ଘ୍ୟ ଦେଉଛି 15 ମିଟର ଆଉ ପ୍ରସ୍ଥ ଦେଉଛି 3 ମିଟର। କେତେ ହେବ କ୍ଷେତ୍ରଫଳ? 15 ତିରିକି 45। ଏଇଟା ହେଲା ଗଲା। ଆଉ ଗୋଟେ କହୁଛି, ଆଉ ଦୈର୍ଘ୍ୟ ଦେଉଛି, ଦୈର୍ଘ୍ୟ ମନେକର 16 ମିଟର ଆଉ ପ୍ରସ୍ଥ ଦେଉଛି 5 ମିଟର, ତାହେଲେ କ୍ଷେତ୍ରଫଳ କେତେ ହେବ?
16 ପଞ୍ଚା 80।
16 ପଞ୍ଚା 80 ବର୍ଗ ମିଟର ହେଲା। ଏଇ କ୍ଷେତ୍ରଫଳଟାରେ ବର୍ଗ ମିଟର ହେବ, ସବୁ ବର୍ଗ ଏକକ। ସେଠୁ ଧର ଦୈର୍ଘ୍ୟ ଦେଉଛି ହଁ, ବର୍ଗ ମିଟର ବୋଲି ଲେଖାଯାଏ, ଆଉ ବର୍ଗ ମିଟର ଲେଖିବ।
ମାନେ ଏଇଦିକ ସବୁଦିକ ବର୍ଗ ଲେଖିବ।
ଧର ଦୈର୍ଘ୍ୟ ଦେଇଛି 17 ମିଟର, ପ୍ରସ୍ଥ ଦେଇଛି 6 ମିଟର। ତାହେଲେ
17 64, 17 85, 17
17 ପଞ୍ଚା 85, 17 ଶୋକ 102। ଠିକ୍ କହିଛୁ, 17 ଶୋକ 102 ବର୍ଗ ମିଟର। ବୁଝିପାରିଲ? ଏବେ କ୍ଷେତ୍ରଫଳ ବାହାର କରିପାରିବ ତ? କ୍ଷେତ୍ରଫଳର ଦୈର୍ଘ୍ୟ ଦେଇଛି 19 ମିଟର, ହେଲା, ଗୁଣନ ଏଠି ପ୍ରସ୍ଥ ଦେଉଛି 7 ମିଟର, ତାହେଲେ ଏଠି କ୍ଷେତ୍ରଫଳ
19 ଗୁଣ 32, 19।
19 ଦୁଗୁଣା 38।
19 19, 19 ଦୁଗୁଣା 38, 19 ଚଉ 64, 76, 19 ପଞ୍ଚା
19 57, 76। 95, 19 ସତା 133। ଏଇଟା ହେବ 133 ବର୍ଗ ମିଟର। ତମେ ମନେ ରଖ ପଣିକିଆ, ହେଲା, 133 ବର୍ଗ ମିଟର। ଆୟତକ୍ଷେତ୍ର ବିଷୟରେ ବୁଝିଗଲ?
ହଁ।
ଏବେ ତମକୁ କୋଶ୍ଚିନ୍ ଦେଉଛି, ଯାଅ ଲେଖ ବସିକି। ଶୁଣୁ, ମୁଁ ଡାକିଲି ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 12 ମିଟର, ପ୍ରସ୍ଥ ହେଉଛି 8 ମିଟର, ତାହେଲେ ତାର କ୍ଷେତ୍ରଫଳ କେତେ ହେବ?
12 12 ଦୁଗୁଣ 24, 12 3 36, 12 ଚଉ 40, 12 ପଞ୍ଚା 60, 12 ଛକ 72, 12 ଅଷ୍ଟା 84, 12 ନଅ
12 ସତା 84, 12 ଅଷ୍ଟା
12 ଅଷ୍ଟା 96।
12 ଅଷ୍ଟା 96। ତାର କ୍ଷେତ୍ରଫଳ ହେଇଯିବ କେତେ? କେତେ ହେଇଯିବ ଗୋବରା?
96।
96 ବର୍ଗ ମିଟର। ଶୁଣ, ପ୍ରଶ୍ନଟା କ'ଣ ଅଛି? ଗୋଟେ ଆୟତକ୍ଷେତ୍ରର ପରିସୀମା 72 ମିଟର। ପରିସୀମା କେତେ? 72 ମିଟର। ଦୈର୍ଘ୍ୟ ଦେଇଛି କେତେ? 25 ମିଟର। ହେଲେ ପ୍ରସ୍ଥ କେତେ? ପ୍ରସ୍ଥଟା କେତେ ଆମେ ଜାଣିନେ। ପ୍ରସ୍ଥ ହେଉଛି ଆମର କ'ଣ? ପ୍ରସ୍ଥ ସମାନେ, ପ୍ରସ୍ଥ ଜାଣିବାର ସୂତ୍ର ଦେଖାଉଛି। ପ୍ରସ୍ଥ ସମାନେ ପରିସୀମା ବାଇ 2 ମାଇନସ୍ କ'ଣ ଦେଇଛି? ଦୈର୍ଘ୍ୟ, ମାଇନସ୍ ଦୈର୍ଘ୍ୟ ହେଲା।
25।
ଦେନ୍ ପରିସୀମା ହେଉଛି 72, 72 ବାଇ 2 ମାଇନସ୍ ଦୈର୍ଘ୍ୟ ଦେଇଥିଲା କେତେ? 25। 72କୁ 2ରେ କାଟିଦିଅ। ଦେଖ, 2 ତିରିକି 2 ତିରିକି 6, 7ରୁ 6 ପଳେଇଲେ ଆଉ ରହିବ 1। 1 ହେଲେ କେତେ ହେଲା? 12। 12 ହେଲେ 2 ଶୋକ 12, 36 ଦୁଗୁଣେ 72। ବର୍ତ୍ତମାନ ଏଠି 36, ମଝିରେ ହେଲା ଫେଡ଼ାଣ ଚିହ୍ନ, 36 ଫେଡ଼ାଣ 25। 36ରୁ 25 ଯାଉ କେତେ? 25 5 30, 6 କେତେ ହେଲା? 11। 25ରୁ 30 ହେବା ପାଇଁ କେତେ? 5।
5।
ଇଏ 36 ହେବା ପାଇଁ 6, 6 5 11। ନହେଲେ ଏମିତି 36 ଲେଖିବ, ତାର 25 ଲେଖିବ, ଫେଡ଼ିଦେବ। 1 10 6ରୁ 5 ଗଲେ 1, 3ରୁ 2 ଗଲେ 1, କେତେ ହେଇଗଲା? 11 ମିଟର। ଏଇଟା କେମିତି ହେଲା କହିଲ? ପ୍ରସ୍ଥ ସମାନ ପରିସୀମା ବାଇ 2 ମାଇନସ୍ ଦୈର୍ଘ୍ୟ। ଏଇଟା କେମିତି ହେଉଛି କହିଲ ଦେଖିବା।
72।
ପରିସୀମା ଦେଖ, ପରିସୀମାର ସୂତ୍ର କ'ଣ? ପରିସୀମାର ସୂତ୍ର କ'ଣ ଆମର?
2
2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ ପରିସୀମା ହେଉଛି। ହେଲା କି? 2କୁ 2 ରହିଥିଲା, ପରିସୀମା କେତେ ଦେଇଥିଲା? 72, 72 ମିଟର ଦେଇଥିଲା। ହେଲା କି? 2କୁ 2 ରଖିଦେଲ, ଗୁଣନ ଚିହ୍ନ ଗୁଣନ ଚିହ୍ନ ରଖିଦେଲ। ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟ କେତେ ଦେଇଥିଲା? ଦୈର୍ଘ୍ୟ କେତେ ଦେଇଥିଲା? ଦୈର୍ଘ୍ୟ କେତେ ଦେଇଛି? ତ ଦୈର୍ଘ୍ୟ ଦେଇଛି 25, ମିଶାଣ ପ୍ରସ୍ଥ ଦେଇଛି। ପ୍ରସ୍ଥ ଜାଗାରେ ପ୍ରସ୍ଥ ଦେଇଛି କି?
ନା।
ପ୍ରସ୍ଥ ଦେଇଛି କି? 72ଟା କ'ଣ? ଏ ଯେଉଁ 72ଟା କ'ଣ?
ପରିସୀମା।
ପରିସୀମା ହେଲା କି? ସମାନେ 72 ମିଟର। ସୂତ୍ର ପକେଇଦେବା। ପରିସୀମା ଦେଇ ସାରିଛି, ତେଣୁକରି ଏଠି ପକେଇଦେଲେ। ତାହେଲେ ଏଇ ଦୁଇଟା ଏଠି ଗୁଣନ ହେଇକି ଅଛି, ଖାଲି 25 ମିଶାଣ ପ୍ରସ୍ଥ, ମାନେ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ପକେଇ ଦେଉଛି ଏଠି। ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ 72 ବାଇ 2। ଏଇ ଦୁଇଟା ଏଠି ଯିବ, ହରଣ ହେଇଯିବ। ହେଲା କି? ହରଣ ହେଇଗଲେ ହେଇଗଲା କେତେ ଆମର? 36। 36 ହେଲା। 25 ମିଶାଣ ପ୍ରସ୍ଥ ସମାନେ 36। ତାହେଲେ ଖାଲି ପ୍ରସ୍ଥଟାକୁ ଅଲଗା କରିଦିଅ। ପ୍ରସ୍ଥ ସମାନେ 36, ଏଇ 25ଟା ଏପଟକୁ ଯାଇକି ମାଇନସ୍ ହେଇଯିବ। 36ରୁ 25 ଗଲେ 11 ହେଇଗଲା। ଯେମିତି ହେଇଗଲେ ହେଇଗଲା କେତେ? ପ୍ରସ୍ଥ ହେଇଗଲା 11। ଏଠି ପ୍ରସ୍ଥ ପଚାରିଥିଲା, ପରିସୀମା ଦେଇଥିଲା, ପରିସୀମା ଦେଇଥିଲା, ଦୈର୍ଘ୍ୟ ଦେଇଥିଲା, ପ୍ରସ୍ଥ ପଚାରିଥିଲା। ପରିସୀମା ବାଇ 2 କରିକି ମାଇନସ୍ ଦୈର୍ଘ୍ୟ କଲ। ସେମିତି ପ୍ରସ୍ଥ ଦେଇଥିବ, ଦୈର୍ଘ୍ୟ ଦେଇନଥିବ, ତାହେଲେ କ'ଣ କରିବ?
ମାଇନସ୍।
ମାନେ ପରିସୀମା ଦେଇଛି, ଏଠି ପ୍ରସ୍ଥ ଦେଇନଥିଲା ନା ପ୍ରଶ୍ନରେ? ପ୍ରଶ୍ନଟା କେତେ ବୋଲି ପଚାରିଥିଲା। ସେତେବେଳେ ଗୋଟେ ଗୋଟେ କୋଶ୍ଚିନ୍ରେ ପ୍ରସ୍ଥଟା ଲେଖା ହେଇଥିବ, 25 ହଉ କି 30 ହଉ, ଯାହା ଗୋଟେ ପକେଇଥିବ, ଦୈର୍ଘ୍ୟଟା କେତେ ପଚାରିଥିବ, ତାହେଲେ କ'ଣ କରିବ? ଦୈର୍ଘ୍ୟ କ'ଣ କରିବ?
ମିଶେଇବ।
କ'ଣ ମିଶେଇବ?
25କୁ 72।
ଆରେ, ପ୍ରସ୍ଥ ବେଳକୁ ପରିସୀମା ବାଇ 2 କରିକିରି ମାଇନସ୍ ଦୈର୍ଘ୍ୟ କଲ। ଯେତେବେଳେ ଦୈର୍ଘ୍ୟ ପଚାରିବ, ସେତେବେଳେ ପରିସୀମା ବାଇ 2 କରିକିରି ଦୈର୍ଘ୍ୟରେ ଫେଡ଼ିଥିଲ, ସେତେବେଳେ ପ୍ରସ୍ଥରେ ଫେଡ଼ିଦେବ।
ପ୍ରସ୍ଥରେ।
ଏ ଟାଇପ୍ର ଗୋଟେ କୋଶ୍ଚିନ୍ ଦେଉଛି ରହ। ସେମିତି ଗୋଟିଏ ଆୟତକ୍ଷେତ୍ରର ପରିସୀମା ହେଉଛି 60 ମିଟର, 60 ମିଟର ହେଲା। ପ୍ରସ୍ଥ ଦେଇଛି, ପ୍ରସ୍ଥ ସମାନ 10 ମିଟର ହେଲେ ଦୈର୍ଘ୍ୟ କେତେ? ଦୈର୍ଘ୍ୟ କେତେ? କ'ଣ କରିବ? ଦୈର୍ଘ୍ୟ ସମାନ କ'ଣ କରିବ? ସେଇ ଏକା ସୂତ୍ର।
ଦୈର୍ଘ୍ୟ ମିଶାଣ ଦୈର୍ଘ୍ୟ।
ଆବେ ଏଇଟା କ'ଣ କରିଥିଲ? ଏଇଟା କ'ଣ କରିଥିଲ? ପ୍ରସ୍ଥ ସମାନ ପରିସୀମା ବାଇ 2 ମାଇନସ୍ ଦୈର୍ଘ୍ୟ କରିଥିଲ ପ୍ରସ୍ଥ ପାଇଲା ବେଳକୁ। ଏବେ ଦୈର୍ଘ୍ୟ ବେଳକୁ କ'ଣ କରିବ?
ଦୈର୍ଘ୍ୟ ମାଇନସ୍ 2।
ଦୈର୍ଘ୍ୟ ନା ପରିସୀମା?
ପରିସୀମା।
ପରିସୀମା।
ବାଇ 2।
ପରିସୀମା ବାଇ 2 ମାଇନସ୍ କ'ଣ ଦେଇଛି?
ପ୍ରସ୍ଥ।
ମାଇନସ୍ ପ୍ରସ୍ଥ। ପରିସୀମାକୁ ପରିସୀମା ଜାଗାରେ 60କୁ 60 ପକେଇଦେଲ, ବାଇ 2 ପକେଇଦେଲ, ମାଇନସ୍ ପ୍ରସ୍ଥ କ'ଣ?
10।
10। ତାହେଲେ 60କୁ 2ରେ କାଟିଦିଅ, 30। 30 ଫେଡ଼ାଣ 10, 2 ତିରିକି 6, 2 0 0, 30। 30ରୁ 10 ଗଲେ କେତେ? 20। ଦୈର୍ଘ୍ୟ ହେଇଗଲା 20। ବୁଝିପାରିଲ? ଏବେ କୋଶ୍ଚିନ୍ ଦେଉଛି, ଖାତାରେ କର।